ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବତେଇବି Chinese veg fried rice recipe। ପୁରା ଖିଲା ଖିଲା ଭେଜ୍ ଫ୍ରାଏଡ୍ ରାଇସ୍ ରେସିପି କେମିତି ବନାନ୍ତି, ପୁରା ସିକ୍ରେଟ୍ ଅର୍ ଟ୍ରିକ୍ ସହିତ କହିବି, ଜମାରୁ ମିସ୍ କରିବେନି। ସୋ ପ୍ରଥମେ ମୁଁ ଆପଣମାନଙ୍କୁ ବସନ୍ତ ପଞ୍ଚମୀରେ ଅନେକ ଅନେକ ଶୁଭକାମନା କରୁଛି। ଆପଣମାନଙ୍କ ପରିବାର ଆଉ ଆପଣମାନେ ହ୍ୟାପି ଆଣ୍ଡ ହେଲ୍ଦିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରବ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ଫ୍ରାଏଡ୍ ରାଇସ୍ର ଗୋଟେ ରେସିପି ନେଇକି ଆସିଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ଚାଲନ୍ତୁ, ରେସିପିକୁ ଆମେ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ କିଛି ପାଣି ବସାଇ ନେଇଛି। ସେଥିରେ ମୁଁ 2 ଚାମଚ ଲୁଣ ଦେଇଦେଇଛି। ଏଠି ଦେଖନ୍ତୁ, ଲେମ୍ବୁ ରସ ଗୋଟେ ଫାଳର ଦେଇଦେଇଛି। ଦେଖନ୍ତୁ, ଏଇ ରାଇସ୍କୁ ମୁଁ ଅଧା ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ପାଣି ଆମର ଗରମ ହେଇସାରିଲା ପରେ ସେଇ ରାଇସ୍କୁ ମୁଁ ସେଥିରେ ଦେଇଦେବି। ରାଇସ୍ ଆମର କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, 10 ମିନିଟ୍ ପାଖାପାଖି ହେଇଗଲାଣି। ତ 10 ମିନିଟ୍ ଭିତରେ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ହାତରେ ଚିପିକି ମୁଁ ଦେଖେଇବି। ଦେଖନ୍ତୁ, ଏଠି ଆମର ଟାଣ ରହିଛି, ତ ହେଇନାହିଁ। ତ ଆଉ 5 ମିନିଟ୍ ପାଖାପାଖି ଲାଗିବ। ଏଠି ଦେଖନ୍ତୁ, ଆମ ରାଇସ୍ ଭଲସେ କୁକ୍ ହେଇସାରିଛି। ଏବେ ଗୋଟେ ଛଣାକୁ କାଢ଼ି ନେବା। ଏସବୁକୁ ଛାଣି ସାରିଲା ପରେ ଗୋଟେ ଥଣ୍ଡା ଜାଗାରେ ରଖିଦେବେ କିମ୍ବା ନହେଲେ ଫ୍ରିଜରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ଯାହାକି ଆମ ରାଇସ୍ ପୁରା ଗୋଟା ଗୋଟା ରହିବ। ତ ବଢ଼ିଆ ସେ ଆମର ଫ୍ରାଏଡ଼୍ ରାଇସ୍ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ଏ କଢ଼େଇରେ ମୁଁ 3 ଚାମଚ ଘିଅ ଦେଇଦେଇଛି। ଏଇ ଘିଅ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି କିଛି କାଜୁ ଖଣ୍ଡ ରଖିଥିଲି, ତାକୁ ବି ସେଥିରେ ଦେଇଦେବି ଆଉ ଭଲସେ ମୁଁ ଭାଜି ନେବି। ଏଠି ସ୍ଲୋ ଆଞ୍ଚ କରିକି ଭାଜିବି, କାହିଁକି ନା ଘିଅଟା କୁହୁଳି ଉଠିବ। ତ ସେଥିପାଇଁ ମୁଁ ଏଠି ସ୍ଲୋ ଆଞ୍ଚରେ ମୁଁ ଭାଜିଲି। ଆଉ ଭାଜି ସାରିଲା ପରେ, ୟାକୁ ବାହାର କରିସାରିଲା ପରେ ଦେଖନ୍ତୁ, ମୁଁ ବିନା ପିଆଜ ରସୁଣରେ ମୁଁ ଫ୍ରାଏଡ଼୍ ରାଇସ୍ କରୁଛି। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ, ବିନ୍ସ କିଛି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ବି ସେଥିରେ ଦେଇଦେବି। ଦେଇସାରି କିଛି ସମୟ ଭାଜି ନେଲା ପରେ, ତାପରେ ଦେଖନ୍ତୁ, ଟିକିଏ ମଉଳି ଗଲାଣି ଆମର। ଏଠି ଲୁଣ ଆଗର ଦେବେନି, ତ ଲୁଣ ଦେଲେ ଆଗ ନରମ ପୁରା ହେଇଯିବ। ତ ସେଥିପାଇଁ ମୁଁ ଏଠି ଲୁଣ ଦେଇନି। ତ ଏଇଟାକୁ ଭାଜି ସାରିଲା ପରେ ଏଠି ଦେଖନ୍ତୁ, ଆମର ଗାଜରକୁ ରଖିଥିଲି, ତ ଗାଜରକୁ ବି ଛୋଟ ଛୋଟ କରି ରଖିଥିଲି, ତାକୁ ବି ସେଥିରେ ଦେଇ ଦେଇକି ଭାଜିଦେବି। ଏଇଠି ଆମର ଭେଜ୍ ଗୁଡ଼ିକ ବେଶୀ ଭାଜିବା ଦରକାର ନାହିଁ, ତ ହାଲକା ଭାଜିବା ଦରକାର, କଞ୍ଚାଳିଆ ସ୍ମେଲ୍ ପଳେଇଯିବା ଦରକାର ଆଉ ଜଷ୍ଟ ଟିକେ ନରମ ହେଇଯିବା ଦରକାର। ଏଇଠି ଏଇ ସମୟ ଭିତରେ ଦେଖନ୍ତୁ, ଆଉ ଗ୍ରୀନ୍ ମଟର କିଛି ରଖିଥିଲି, ତ ମୁଁ ସେଇ ଗ୍ରୀନ୍ ମଟରକୁ କିଛି ଦେଇଦେଇଛି। ଦେଇସାରିଲା ପରେ ଏସବୁକୁ ମୁଁ ଭଲସେ ଭାଜି ନେବି। ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ମୋର ଏଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଏଇ ରାଇସ୍କୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେଇଥିଲି। ତାହେଲେ ଆମର ବହୁତ ବଢ଼ିଆ ସୁନ୍ଦର ପୁରା ଗୋଟା ଗୋଟା ହେଇକି ରହିଛି। ତ ଏବେ ମୁଁ ସେଥିରେ କ'ଣ କରିବି, ୟାକୁ ସବୁ ପକାଇଦେବି। ପକାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଟିକେ ଜଷ୍ଟ ହାଲକା ଗୋଳେଇ ନେବି, ଯେମିତି ଆମର ଭେଜିଟେବଲ୍ରେ ଆମର ରାଇସ୍ ଯେମିତି ଭଲସେ ମିକ୍ସ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏଥିରେ ମୁଁ ଲୁଣ ଟିକେ ଦେବି, କାହିଁକି ନା ଯେହେତୁ ଆମ ପରିବାରେ ମୁଁ ଲୁଣ ମିଶାଇ ନଥିଲି, ତ ସେଥିପାଇଁ ମୁଁ ଲୁଣ ଟିକେ ଦେବି। ଲୁଣ ସ୍ୱାଦ ଅନୁସାରେ ଦେଇସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ଚିନି ମୁଁ ଦେଇଛି, ଯାହାକି ଟିକେ ଜଷ୍ଟ ହାଲକା ମିଠା ଲାଗିବ, ଆମର ଫ୍ରାଏଡ଼୍ ରାଇସ୍ଟା ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଦେଇସାରିଲା ପରେ ଏସବୁକୁ ଭଲସେ ପୁଣି ମିକ୍ସ କରିନେବି। ଏଇଠି ଦେଖନ୍ତୁ, ଏସବୁକୁ ଗୋଳେଇ ସାରିଲା ପରେ ଏଇଠି ସୋୟା ସସ୍ ଗୋଟେ ଚାମଚ ଦେଇଦେଇଛି। ତ ଏଇ ସୋୟା ସସ୍ ଦେଲେ ବହୁତ ବଢ଼ିଆ ଲାଗିବ ଆମର ଫ୍ରାଏଡ଼୍ ରାଇସ୍ଟି, କାହିଁକିନା ଟିକେ ଜଷ୍ଟ ହାଲକା ମିଠା ଦେଇଛି ଆଉ ଆମର ଖଟା ଟିକେ ଦେଲେ ଟିକେ ଭଲ ଲାଗିବ, କାହିଁକିନା ସୋୟା ସସ୍ ଟିକେ ଖଟା ଖଟା ଲାଗେ ନା, ସେଥିପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଇସାରିଲା ପରେ ଏସବୁକୁ ମୁଁ ଭଲସେ ଗୋଳେଇ ନେଇଛି। ଗୋଳେଇ ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଆଉ ମ୍ୟାଗି ମସଲା ଗୋଟେ ଚାମଚ ଦେଇଦେଇଛି। ଦେଇସାରିଲା ପରେ ୟାକୁ ମୁଁ ଭଲସେ ଗୋଳେଇ ନେବି ଆଉ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ ମ୍ୟାଗି ମସଲା ଦେଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏମିତି ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା, ପୁରା ଗୋଟା ଗୋଟା ହେଇକି ରହିଛି। ତ କେତେ ବଢ଼ିଆ ଦେଖାଯାଉଛି ଆମର ଫ୍ରାଏଡ଼୍ ରାଇସ୍। ଏମିତି ଫ୍ରାଏଡ଼୍ ରାଇସ୍ ଥରେ ବନେଇକି ଖାଆନ୍ତୁ। I am sure କି ଆପଣ ଥରେ ବନେଇଲେ ଏଟାକୁ ବାର ବାର ବନେଇବା ପାଇଁ ଇଚ୍ଛା କରିବେ ଆଉ ବାର ବାର ବି ବନେଇକି ଖାଇବେ। ଦେଖିଲେ ତ, ଏଇ ଫ୍ରାଏଡ଼୍ ରାଇସ୍ ରେସିପିଟି କେତେ କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ହେଇପାରୁଛି ଆଉ କମ୍ ତେଲ ମସଲାରେ ବି ଏଇ ରେସିପି ତିଆରି ହେଇପାରୁଛି। ନିଶ୍ଚୟ ଆପଣ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଭାବରେ ରହିଥାଉ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।